ନିଜ ବାପାଙ୍କ ପାର୍ଥିବ ଶରୀରରେ ମୁଖାଗ୍ନି ଦେଇଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ। ବାପାଙ୍କର ଶେଷ ଯାତ୍ରାରେ କିଏ କିଏ ସବୁ ଅଭିନେତା ଅଭିନେତ୍ରୀମାନେ ସାମିଲ ହୋଇଥିଲେ, ଅନ୍ତିମ ଯାତ୍ରାରେ କ'ଣ ସବୁ ଘଟଣା ଘଟିଲା, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓରେ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅନୁଭବ ମହାନ୍ତିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଏ ଦୁନିଆରେ ନାହାନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କର ବାପା। ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିଷେକ ମହାନ୍ତି। ବୃତ୍ତିରେ ଜଣେ ଶିକ୍ଷକ ଥିଲେ। ନିଜ କ୍ୟାରିୟରରେ ଅନେକ ସଫଳତା ପାଇଥିଲେ। ହେଲେ ଅଚାନକ କୌଣସି ରୋଗ କାରଣରୁ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ନିକଟରେ ମଧ୍ୟ ଅନୁଭବ ନିଜେ କହିଥିଲେ କି ତାଙ୍କ ବାପାଙ୍କର ଅପରେସନ୍ ହୋଇଥିଲା, ଯେଉଁ ଅପରେସନ୍ଟି ସଫଳ ରୂପେ ହୋଇଥିଲା। ହେଲେ ଅଚାନକ ଏମିତି ସବୁ ଘଟିଯିବ କେହି ବି ଭାବି ହିଁ ନଥିଲେ। ହେଲେ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଥିଲା, ଅନୁଭବ ମହାନ୍ତି ନିଜ ବାପାଙ୍କୁ ହରାଇଛନ୍ତି। ଅଭିଷେକ ମହାନ୍ତିଙ୍କର ଅଚାନକ ମୃତ୍ୟୁ ସାରା ଓଡ଼ିଶାରେ ଶୋକ ଲହରୀ ଖେଳାଇ ଦେଇଛି। ଅନୁଭବ ନିଜ ବାପାଙ୍କୁ ହରାଇବା ଖବର ଆସିବା ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖ ଲହରୀ ଖେଳିଯାଇଛି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ, ତା ସହିତ ରାଜନୀତି ଜଗତରୁ ଦୁଃଖର ଲହରୀ ଝଡ଼ି ଚାଲିଛି। ଅନେକ ରାଜନେତାମାନେ ମଧ୍ୟ ତାଙ୍କ ଘର ନିକଟରେ ପହଞ୍ଚିଥିଲେ। କଟକ ବାସଭବନରେ ପହଞ୍ଚି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ଏ ଦୁନିଆରେ ନାହାନ୍ତି ଅନୁଭବଙ୍କର ବାପା ଅଭିଷେକ ମହାନ୍ତି। ସବୁଠି ଶୋକାକୁଳ ପରିବେଶ। ଏ ଅଚାନକ କ'ଣ ସବୁ ଘଟିଗଲା? ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅନୁଭବଙ୍କ ବାପାଙ୍କର ଆତ୍ମାର ସଦ୍ଗତି।